ଯମ ଦେବତା ଅଛନ୍ତି ନା, ତାଙ୍କୁ ଯଦି ଆପଣ ପୂଜା କରିବେ ଆପଣଙ୍କର ଆୟୁଷ ବୃଦ୍ଧି ହେବ, ଆଉ ନର୍କ ଯନ୍ତ୍ରଣା ପାଇବେନି। ବୈକୁଣ୍ଠ ଡାଇରେକ୍ଟ ଟିକେଟ୍ ଯମ। ଆପଣଙ୍କର ବହୁତ ଶତ୍ରୁ ଅଛନ୍ତି, ମାଳ ମାଳ ପୁଳା ପୁଳା ଶତ୍ରୁ ନାଶ କରିବାକୁ ଚାହୁଁଛନ୍ତି, କେବଳ ପାର୍ବତୀକୁ ପୂଜା କରନ୍ତୁ। ମା ପାର୍ବତୀ ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରର ସବଦନା ପାତ ଆମ ଠାକୁରାଣୀ। କେବଳ ଶତ୍ରୁନାଶ ପାଇଁ ପାର୍ବତୀ। ବହୁତ ରୋଗ ହେଉଛି, ଭଲ ହେଉନାହିଁ, କେବଳ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ତ ଜୀବନ୍ତ ଦେବତା, ତାଙ୍କୁ କ'ଣ କରିବେ? ସକାଳୁ ଉଠିବେ, ଗାଧୋଇ ପଡ଼ିବେ ବା ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରିବେ, ତାପରେ ଗାଧୋଇ ପଡ଼ିଲା ପରେ ସୂର୍ଯ୍ୟଙ୍କୁ ଜଳଦାନ କରିବେ। ବିଦ୍ୟା ବୁଦ୍ଧି ଜ୍ଞାନ ବଢ଼ିବ। ଗଣେଶ ଗଜାନନ ଭୂତ ଗଣାଦି ସେବିତ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷିତମ, ତାଙ୍କୁ ପୂଜା କରିବେ। ଦୁର୍ଗତି ଆସୁଛି, ଭୟ ଆସୁଛି, ଶତ୍ରୁମାନେ ଗୋଡ଼ଉଛନ୍ତି, ତମର ବହୁ ଶତ୍ରୁ ହେଉଛନ୍ତି, ଦୁର୍ଗା ମା ଭଗବତୀ ଦୁର୍ଗାଙ୍କୁ ପୂଜା କରିବେ। ଆପଣ କୌଣସି ବିପଦରୁ ଉଦ୍ଧାର ପାଇବାକୁ ହେଲେ କ୍ରମାଗତ ଭାବରେ 7 ଥର, 7ଟି ସୋମବାର ଆପଣ ରୁଦ୍ରାଭିଷେକ କରନ୍ତୁ, ଅରିଷ୍ଟି ଖଣ୍ଡନ ହେଇଯିବ। ଜୟ ଶ୍ରୀରାମ।